ରାତିର ଖାଇବା ଅଲରେଡ଼ି ମୁଁ ଏଠି ଅଟା ଅବିକା ସାଙ୍ଗେ ସାଙ୍ଗେ ଦଳି ଦେଇଛି, ତାକୁ ମୁଁ ଛାଡ଼ି ଦେଇଛି ସେ ଟିକେ ଫୁଲିବା ପାଇଁ। ତାପରେ ଏଠି ମଟରକୁ ଧୋଇ ନେଇଯାଇଛି, ବାସ୍ ଗୋଟେ ଏଥିରେ ଆଳୁ ପକାଇ ଦେଇଛି। ତାକୁ ଏବେ ଲୁଣ ହଳଦୀ ଦେଇକି ସିଝେଇ ଦେବା। ଏଥିରେ ଲଙ୍କା ତିନିଟାକୁ ଭେଦି ଦେଇଛି, କାରଣ ମଟରଟାକୁ ମୁଁ ଛେଚା ମସଲାରେ ତିଆରି କରିବି। ଏଇଟା ମଟର, ଚାଲନ୍ତୁ ତାକୁ ବସେଇଦେବା। ଲାଇଟର ଏବେ ଗ୍ୟାସଟା ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ଏଥିରେ ଲୁଣ ହଳଦୀ ପକାଇଦେବା। ଏବେ ଗ୍ୟାସ୍କୁ ଏଇଟା ମୁଁ ବସେଇଦେଲି, ସବୁ ରେଡ଼ି କରିଦେବି, କିନ୍ତୁ ରୋଷେଇଟା ଅବିକା ହେବନି। ରୋଷେଇ ଯାଇକି ରାତି 8ଟାରେ ଷ୍ଟାର୍ଟିଂ ହେବ। ରୁଟି ହେବ ପ୍ଲସ୍ ପରଟା ବି ହେବ, ଆଉ ମଟର ଆଳୁ ତରକାରୀ ବି ହେବ। ଏ ଘର ଦ୍ୱାର ଖରକିବି, କାରଣ ଟାଇମ୍ ଆସିକି ହେଇଗଲାଣି 4ଟା। ଘର ଦ୍ୱାର ପୁରା ଅଳିଆ ହେଇକି ପଡ଼ିଛି। ସବୁ କାମ ସାରା ସରିଲା, ଅବିକା ମୁଁ ରେଡ଼ି। ଅବିକା ଆମେ ଯିବୁ ରିଲାଏନ୍ସ କିଛି ଗ୍ରସରୀ ଆଣିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି।
ବାବୁନୁ, ବାବୁନୁ।
ସେଟା କ'ଣ?
ନଡ଼ିଆ।
ସେ ଆଣିଥିଲେ ପଇଡ଼। ପୁଅର ଆକ୍ଚୁଆଲି ପେଟ ଗରମ ହେଇଯାଇଛି, କାଶ ଥଣ୍ଡା ତ ଅବିକା ଛାଡ଼ୁନି ଭଲ ଭାବେ। ଜାଣିଥିବେ, ଏବେ ପୁରା ଭାଇରାଲ ଜ୍ୱର କାଶ ଚାଲିଛି। ସେ ପଇଡ଼ରୁ ଗୋଟେ ନାଳି ବାହାରିଲା, ସେ ସେଇଟା ବାଗଉଛନ୍ତି। ବାଗେଇ ସାରିଲା ପରେ ଏବେ ରିଲାଏନ୍ସ ଯିବୁ। ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ରିଲାଏନ୍ସରେ ଦେଖେଇବି।
ବାବୁନୁ, କାହିଁ ଏମିତି
ହ୍ୟାଲୋ, ଆମେ ରିଲାଏନ୍ସ ଏବେ ଏଣ୍ଟ୍ରି। ଆଣ। ଆମେ ଏଣ୍ଟ୍ରି କରିଗଲୁ ରିଲାଏନ୍ସ ଭିତରେ। ଏବେ ସପିଂ।
प्याज वहाँ से लेना है।
ବସରେ କିଣାକିଣି କରିସାରିଲା ପରେ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। କିଣାକିଣି ଶେଷ। ପହଞ୍ଚିଗଲି ରିଲାଏନ୍ସରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଗ୍ରସରୀ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭଗବାନ, କେତେ କାମ! ବ୍ୟାଗରୁ କ'ଣ କ'ଣ ଆଣିଛ? ଖାତା ଦୁଇଟା, ପୁଅର ଗୋଟେ, ଝିଅର ଗୋଟେ। ଗୋଟେ ଛୋଟ, ଗୋଟେ ବଡ଼ ହେଇଗଲା। ଦୁଇଟା ନେଇ ଆସିଥିଲେ ଭଲ ହେଇଥାନ୍ତା।
ଧନିଆ, ଟମାଟୋ, କିଷାନ।
ଟମାଟୋ ତ ସିଲା ସରିନି ପୁଣି।
ତେଲ।
ତେଲ କେତେଟା ଆଣିଛ?
ତିନିଟା ନା ଚାରିଟା ଆସିଛି, ତିନିଟା ନା।
ତିନିଟା ତେଲ ଅଛି ବି, ତେଲ ଘରେ କିଲେ।
ମସଲା।
ଏଇଟା ହଡ଼ ଜାଇଟା, ଏଠି ରସୁଣ। ଏଟା ସେଠି ଜାଇଟା ନଥିଲା, ଏଠୁ ନେଇ ଆସିଲୁ, ଏଠୁ ପଦାରୁ ନେଇ ଆସିଲୁ, ଦୋକାନରୁ ମସୁର ଜାଇଟା। ଏଟା ଅଟା।
ଆହୁରି କିଛି ଆସିନି ବି ବହୁତ, କାରଣ ଲେଟ୍ ହେଇଗଲା। ରୋଷେଇ ବି ବନେଇ ନଥିଲି, ଅଧା ବନେଇ ଯାଇଥିଲି। ସେଥିପାଇଁ ଆଜି ଏତିକି ଆସିଲେ। 9ଟା ହେଇଗଲାଣି। ପୁଣି ବାସି ରୋଷେଇ ପରଟାଟା ବାକି ଥିଲା, କଲି। ଆଉ ଯାହା ଆସିବ ମୁଁ ଆପଣମାନଙ୍କୁ ପରେ ଦେଖେଇମି। ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି।